ମାଣବସା ଗୁରୁବାରରେ ପରିବା ବିକାଳି ଜିତିଲେ 11 କୋଟି। ଗୋଟିଏ ରାତିରେ ବଦଳିଗଲା ପରିବା ବିକାଳିଙ୍କ ଭାଗ୍ୟ। ପରିବା ବିକାଳି ପାଇଲେ 11 କୋଟି ଟଙ୍କା। ଗୋଟିଏ ରାତିରେ ବଦଳିଗଲା ଭାଗ୍ୟ। 100 200 ଟଙ୍କା ପାଇଲେ ଯେଉଁ ପରିବା ବିକାଳି ଖୁସି ହୋଇଯାଆନ୍ତି, ସେ ଗୋଟିଏ ରାତିରେ କୋଟି କୋଟି ଟଙ୍କା ପାଇ ଖୁସିରେ ପାଗଳ ହୋଇଗଲେ। ରାତି ପାହି ସକାଳ ହେଲା, ନିତି ସେ ପରିବା ବିକ୍ରି କରି ପରିବାର ପୋଷୁ। ରାତି ପାହି ସକାଳ ହେଲେ ନିତି ସେ ପରିବା ବିକ୍ରି କରି ପରିବାର ପୋଷୁଥିଲେ। ହେଲେ ଏଥର ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀ ତାଙ୍କ ଉପରେ କରିଛନ୍ତି କୃପା। 1000 ଟଙ୍କା ଉଧାର କରି ଲଟେରୀ ଉଠାଇଦେଲେ। 11 କୋଟି ଜିତି ମାଲାମାଲ ହେଲେ। ରାତାରାତି ବନିଗଲେ କୋଟିପତି। ପରିବା ବେପାରୀଙ୍କ ଉପରେ ଟଙ୍କା ବର୍ଷା କରିଲେ ମା ଲକ୍ଷ୍ମୀ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଅର୍ଥାତ୍ ଯେତେବେଳେ ଭଗବାନଙ୍କର କୃପା ବର୍ଷେ, ସେତେବେଳେ ଆଉ କିଛି ଅଭାବ ରହେ ନାହିଁ। ଏପରି କିଛି ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି। ରାଜସ୍ଥାନର ଜୟପୁରରେ ଥିବା କୋଟପତଲି ନାମକ ଏକ ଛୋଟ ଗାଁରେ ରହୁଥିବା ଅମିତ ସେହରାଙ୍କ ସହ ଠିକ୍ ଏପରି କିଛି ହୋଇଛି। ସେ ପଞ୍ଜାବକୁ ତାଙ୍କ ସାଙ୍ଗ ପାଖକୁ ବୁଲିବାକୁ ଯାଇଥିଲେ। ବଠିଣ୍ଡା ଗାଁରେ ସେ ତାଙ୍କ ସାଙ୍ଗ ସହ ବସି କଥା ହେଉଥିବା ବେଳେ ଦେଖିଲେ ଗୋଟିଏ ଜାଗାରେ ପ୍ରବଳ ଭିଡ଼ ହୋଇଛି। ସେ ଜାଣିପାରିଲେ କି ଲଟେରୀ ଉଠାଇବା ପାଇଁ ଲୋକ ସେଠାରେ ଲମ୍ବା ଲାଇନ୍ କରି ଛିଡ଼ା ହୋଇଛନ୍ତି। ମାତ୍ର ଟିକେଟର ମୂଲ୍ୟ ଥିଲା 500 ଟଙ୍କା। ତାଙ୍କ ପାଖରେ ଟଙ୍କା ନଥିବାରୁ ସେ ବନ୍ଧୁ ମୁକେଶଙ୍କ ଠାରୁ 1000 ଟଙ୍କା ମାଗି କରି ନେଇଥିଲେ। ଗୋଟିଏ ତାଙ୍କର ଓ ଗୋଟିଏ ତାଙ୍କ ପତ୍ନୀଙ୍କ ପାଇଁ ଲଟେରୀ ଉଠାଇଲେ। ସେ କେବେ ମଧ୍ୟ ଭାବିନଥିଲେ କି ଏହି ଲଟେରୀରେ ସେ ହିଁ ଲକି କଷ୍ଟମର ଭାବେ ଜିତିବେ ବୋଲି। ଏଣୁ ସେ କିଛି ଦିନ ପରେ ଘରକୁ ଫେରି ଆସିଥିଲେ। ମାତ୍ର ହଠାତ୍ ଦିନେ ଫୋନ୍ କଲ୍ ଆସିଲା ଆଉ କେହି ଜଣେ ତାଙ୍କୁ କହିଲା କି ସେ 11 କୋଟି ଟଙ୍କାର ଜ୍ୟାକପଟ୍ ଜିତିଛନ୍ତି। ଏହାପରେ ସେ ଅତ୍ୟନ୍ତ ଖୁସି ହୋଇଥିଲେ। ଆଉ ସବୁଠାରୁ ବଡ଼ କଥା କି ସେ ଏହା ଜିତିବା ପରେ ସବୁ ଶ୍ରେୟ ନିଜ ସାଙ୍ଗକୁ ଦେଇଥିଲେ। ସେ କହିଥିଲେ କି ଜ୍ୟାକପଟ୍ ଟଙ୍କାରୁ 1 କୋଟି ସେ ତାଙ୍କ ସାଙ୍ଗକୁ ଦେବେ। ସାଙ୍ଗର ଦୁଇ ଝିଅଙ୍କ ନାମରେ 50 ଲକ୍ଷ ଲେଖାଏଁ ବ୍ୟାଙ୍କରେ ଜମା କରିବେ। ବାକି ଟଙ୍କାରେ ନିଜର ଏକ ଘର କରିବେ ଓ ନିଜ ଦୁଇ ଝିଅକୁ ପାଠ ପଢ଼ାଇବେ ବୋଲି କହିଥିଲେ। ଯେଉଁଠି ଅନେକ ଲୋକ ଲୋଭ କରି ଟଙ୍କା ନିଜର ଲାଭ ପାଇଁ ଲଗାନ୍ତି, ସେଠାରେ ଅମିତ ନିଜ ସାଙ୍ଗଙ୍କ କଥା ମଧ୍ୟ ଭୁଲି ନଥିଲେ। ଏଣୁ ସାଙ୍ଗକୁ କୋଟିଏ ଦେଇଥିଲେ। ଅମିତଙ୍କ ମହାନତା ପାଇଁ ଏବେ ତାଙ୍କୁ ଅନେକ ଲୋକ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।